ସାଂସଦବୃନ୍ଦ, ମାନ୍ୟବର ବିଧାୟକଗଣ, 5ଟି ସଚିବ, ବରେଣ୍ୟ ଅତିଥି ସମୂହ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ।
ନୟାଗଡ଼କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଙ୍କ ପାଇଁ ସୁନାମ ଆଣିବା।
ମୋ ଜୀବନର ଶେଷ ଚାକିରି ସମୟରେ ଶେଷ ସ୍କୁଲରେ ଗୋଟେ ଶେଷ ଭଲ ଅନୁଭୂତି ଗୋଟେ ନେଇକରି ଗଲି, ଯେଉଁ ଅନୁଭୂତି ଆପଣଙ୍କର 5T ମୋତେ ଦେଇଛି।
ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗାଁ ଗୋଟେ ସ୍ୱର୍ଗ ହେବ, ତେଣୁ ସେଇଟା ବାସ୍ତବ ରୂପ ନେବାକୁ ଯିବ ଏବଂ ଟେକ୍ନୋଲୋଜି ଅନୁସାରେ ମଧ୍ୟ ଆମେ ପୃଥିବୀର ଯେଉଁ ବିକଶିତ ଦେଶ ଗୁଡ଼ିକ ଅଛି ତା ସହିତ ବି ଆମେ ତାଳ ଦେଇକି ଚାଲିପାରିବା।
ଆମେ ପିଲାଦିନେ ଯେଉଁ ପଢ଼ୁଥିଲେ, ଆମେ ସବୁ ଭାଗ୍ୟବାନ ପିଲାରେ। ମୁଁ କାହିଁ ଭାବୁଛି, ଏଇ ସ୍କୁଲରେ ଯେଉଁମାନେ ସବୁ ପାଠ ପଢ଼ିବେ ସେମାନେ ପ୍ରକୃତରେ ଭାଗ୍ୟବାନ। ସେମାନେ ଭାବିବେ ଯେ ମୁଁ ଗୋଟେ ଚମତ୍କାର ଖୁବ୍ ବଡ଼ ବିଦ୍ୟାଳୟର ଛାତ୍ର। ଏଇଟା ତାଙ୍କୁ ଗୋଟେ ଗର୍ବରେ ତାଙ୍କର ଛାତି ଫୁଲି ଉଠିବ।
ଆଜିର ଦିନରେ ଯେତେବେଳେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପ୍ରବେଶ କଲେ, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ତାକୁ ମୁଁ ଦେଖି ମୁଁ ସ୍ତମ୍ଭୀଭୂତ ହେଇଗଲି। ଯେତେବେଳେ ମୋର ଶିକ୍ଷିକା ସେ ତାର ସ୍ମାର୍ଟ କ୍ଲାସରୁମ୍ରେ ଯେତେବେଳେ ଟିଚିଂ ଦେଉଥିଲେ, ସେମାନେ ବସିକିରି ସେ ଶିକ୍ଷାକୁ ଗ୍ରହଣ କରୁଥିଲେ। ଏବଂ ଯେତେବେଳେ ସ୍ମାର୍ଟ କ୍ଲାସ୍ ଓଭର ହେଲା, ସେ ଓଭର ହେଲା ପରେ ପିଲାଙ୍କୁ ପଚାରିଥିଲି, ପିଲାମାନେ କେମିତି ଲାଗୁଛି? ପିଲା ଅତି ଆନନ୍ଦିତ ସହିତ କହିଲେ, ସାର୍ ବଢ଼ିଆ ଲାଗୁଛି।
ଏ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ପିଲାମାନେ ଅଡ଼ିଓ ଭିଜୁଆଲ ଏଡ୍ ସାହାଯ୍ୟରେ ପାଠ ପଢ଼ି ପାରୁଛନ୍ତି, ଯାହା ଏକ ଉନ୍ନତମାନର ଟିଚିଂ ଟୁଲ୍ ଏବଂ ଏହା ବହୁତ ଇଫେକ୍ଟିଭ ହେଉଛି ଆମକୁ ପଢ଼ାଇବା ପାଇଁ ଏବଂ ପିଲାମାନଙ୍କର ଆଗ୍ରହ ମଧ୍ୟ ପ୍ରକାଶ ପାଉଛି ଅଧିକ ଜ୍ଞାନ ଆହରଣ କରିବା ପାଇଁ।
ଆଗରୁ ଆମ ସ୍କୁଲରେ ଲାଇବ୍ରେରୀ ଥିଲା, କିନ୍ତୁ ଏବେ ଇ ଲାଇବ୍ରେରୀ ହେଇଯାଇଛି। ଲାଇବ୍ରେରୀ ଥିଲାବେଳେ ଆମେ କେବଳ ବୁକ୍ରେ ହିଁ ସୀମିତ ରହିଯାଉଥିଲୁ, ବୁକ୍ରେ ଯାହା ସବୁ ଅଛି ସେଇ ସବୁ ହିଁ ପଢ଼ୁଥିଲୁ। କିନ୍ତୁ ଇ ଲାଇବ୍ରେରୀ ହେବା ଦ୍ୱାରା ଆମେ ଇଣ୍ଟରନେଟ୍ ମାଧ୍ୟମରେ ଆହୁରି ବହୁତ କିଛି ଜାଣିପାରୁଛୁ।
ଉନ୍ନତମାନର ଲାବୋରେଟୋରୀ ସାହାଯ୍ୟରେ ଆମେ ପରୀକ୍ଷା ନିରୀକ୍ଷା କରିପାରିବା ଦ୍ୱାରା ବିଭିନ୍ନ ପର୍ଯ୍ୟାୟର ପର୍ଯ୍ୟବେକ୍ଷଣ କରିପାରୁଛୁ।
ଝିଅମାନଙ୍କ ପାଇଁ ଉନ୍ନତ ମାନର ଶୌଚାଳୟ ନିର୍ମାଣ କରାଯାଇଛି।
ଆଜି ଯାହା ମୁଁ ଆଖିରେ ଦେଖୁଛି ଯେ କେତେ ମହାନ ସ୍କୁଲ ହେଇଯାଇଛି। ୟାର ଯେଉଁମାନେ ଉଦ୍ୟୋକ୍ତା, ଯେଉଁମାନେ ଲାଗି ପଡ଼ିକିରି କରିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି।
ଆଜି ମୋର ବିଦ୍ୟାଳୟ 5Tରେ ଭାଗ ନେଇ ଏହାର କାର୍ଯ୍ୟ ମଧ୍ୟ ସମାପନ ହୋଇପାରିଛି। ତେଣୁ ମୁଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ନୟାଗଡ଼ ଜିଲ୍ଲାର ୬୦ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍।
ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ନୟାଗଡ଼ରୁ ସ୍ୱାଗତ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଁ ସ୍ୱାଗତ ଜଣାଉଛି ଏଠାରେ ଉପସ୍ଥିତ ସମସ୍ତ ଷ୍ଟୁଡେଣ୍ଟସ୍, ଟିଚର୍ସ, SMC members ଏବଂ ସମସ୍ତ ଅତିଥିଗଣଙ୍କର। ସାର୍, ନୟାଗଡ଼ ସେକେଣ୍ଡ ପର୍ଯ୍ୟାୟରେ 84 ସ୍କୁଲ୍ସକୁ ଏ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତା ଭିତରୁ 60 ଗୋଟି ସ୍କୁଲ୍ସ। ମୁଁ ଏବେ ରିକ୍ୱେଷ୍ଟ କରିବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ନୋତାର ଦଶମ ଶ୍ରେଣୀର ଛାତ୍ରୀ ପ୍ରତ୍ୟାଶା ଶତପଥୀକୁ ତାର ଏକ୍ସପିରିଏନ୍ସ ସେୟାର କରିବା ପାଇଁ।
Namaskar, I am Pratyasha Satpathy of Class 10 of Odisha Adarsh Vidyalaya, Nota Nayagarh. Today, I am feeling very privileged that I have got an opportunity to thank our Honorable Chief Minister, sir, on behalf of all the students of Nayagarh for taking our schools under 5T transformation program. Sir, after this transformation program, we look forward to go to school every day. We look forward to each new chapter to be taught in the new smart classes. We look forward to do various science experiments in the new laboratories. We look forward to read various types of books in the libraries, which are spacious and bright, and learn to play various types of games. Really, we are so proud of our school. After this transformation, we now aspire to study in a better and bigger colleges or university as we grow up. I would also like to thank our Honorable Chief Minister, sir, for having secured 15% of the seats in government medical and engineering colleges for us. Sir, it really motivates us a lot to strive harder to achieve our dreams of becoming doctors and engineers. Once again, thanks to our dear Chief Minister, sir, for showering all your loves and blessings upon us. Thank you, sir.
You spoke very well, Pratita.
Thank you, sir.
What do you want to become in life?
Sir, I want to become a doctor in my future.
Very good.
Thank you, sir.
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ।
ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ଆମ ସମସ୍ତ ମାନ୍ୟବର ବିଧାୟକ ବନ୍ଧୁମାନେ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀ ଏବଂ ସମସ୍ତ ସିନିୟର ଅଫିସର୍ସ ଏବଂ ଜିଲ୍ଲାସ୍ତର ଅଫିସର୍ସ, ମୋର ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ନିର୍ବାଚିତ ପ୍ରତିନିଧିମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଇବି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଯେ ନୟାଗଡ଼ ଜିଲ୍ଲାରେ ଯେତେ ହାଇସ୍କୁଲସ ଅଛି ତାକୁ 5T ଇନିସିଏଟିଭ୍ସରେ ରୂପାନ୍ତକରଣ କରିବାକୁ ଯେଉଁ ଯୋଜନା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 8ଟି, ଆଜି 60ଟି ହାଇସ୍କୁଲ ଲୋକାର୍ପିତ କରୁଛନ୍ତି। ଏବଂ ଏଇ ସେଇ ଲାଠିପଡ଼ା ମାଟି ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଆସିଛନ୍ତି, ନୟାଗଡ଼ବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଏ ଜିଲ୍ଲା ନୟାଗଡ଼ବାସୀ ଆପଣଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସମ୍ମାନ କରନ୍ତି। ନୟାଗଡ଼ ଜିଲ୍ଲା ଆପଣଙ୍କ ସାଥିରେ ଅଛି ଏବଂ ନୟାଗଡ଼ ଜିଲ୍ଲା ପ୍ରତି ଆପଣଙ୍କର ଯେତିକି ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଅଛି, ତାକୁ ନୟାଗଡ଼ ଜିଲ୍ଲାବାସୀ କେବେ ଭୁଲି ପାରିବେ ନାହିଁ। ମୁଁ ଏ ଅବସରରେ କହି ରଖିବାକୁ ଚାହେଁ, ଯେତେବେଳେ ଏଇ ହାଇସ୍କୁଲ ଗୁଡ଼ାକୁ ରୂପାନ୍ତକରଣ କରାଗଲା, ଆମ ସମସ୍ତ ଜନସାଧାରଣ ତାକୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ ସମର୍ଥନ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମନ ଭିତରେ ଉଦ୍ବେଳନ ସୃଷ୍ଟି ହେଇଛି ଯେ ଏଭଳି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇପାରେ, ଯାହାକି ଦିନେ ସ୍ୱପ୍ନ ଥିଲା, ତାହା ଆଜି ବାସ୍ତବତାରେ ପରିଣତ ହେଇଛି। ଏବଂ ସବୁଠାରୁ ବଡ଼ କଥା ଏହି ସମୟରେ ମୁଁ କହି ରଖିବାକୁ ଚାହେଁ, ଯେତେ ସବୁ ହାଇସ୍କୁଲ 8000 ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ହାଇସ୍କୁଲସ ଅଛି, ପ୍ରାୟ ଅଧା ଅଧି ହାଇସ୍କୁଲକୁ ବର୍ତ୍ତମାନ ରୂପାନ୍ତକରଣ କରାଯାଇଛି। ସମସ୍ତ ହାଇସ୍କୁଲର ଷ୍ଟୁଡେଣ୍ଟସ୍, ଟିଚର୍ସ ଏବଂ ଅଭିଭାବକଙ୍କ ସାଥିରେ 5T ସଚିବ ସିଧାସଳଖ ଭାବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେଇ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ନୟାଗଡ଼ ଜିଲ୍ଲାବାସୀ ଆଉ ଥରେ ଜଣାଇବାକୁ ଚାହୁଁ ଯେ ଆଜି ଯେତେବେଳେ ଏ ସ୍କୁଲ ତିଆରି ହେଇଗଲା, ଏ ସ୍କୁଲ ଏକ ରୂପାନ୍ତକରଣ ହେଲା, ଯେତେବେଳେ ଲୋକ ମୁହଁ ଫେରେଇଥିଲେ, ବେସରକାରୀ ବିଦ୍ୟାଳୟକୁ ଯିବା ଆରମ୍ଭ କରିଥିଲେ ବହୁ ସଂଖ୍ୟାରେ, ଆଜି ସେଇମାନେ ପୁଣି ଫେରି ଆସୁଛନ୍ତି ଏଇଭଳି ହାଇସ୍କୁଲର ନବକଳେବର ଦେଖି। ଏ ହାଇସ୍କୁଲର ଉନ୍ନତ ମାନର ଲାଇବ୍ରେରୀ ହଉ, ଏ ହାଇସ୍କୁଲର ଆପଣଙ୍କର କମ୍ପ୍ୟୁଟର କ୍ଲାସେସ୍ ହଉ କି ସ୍ମାର୍ଟ କ୍ଲାସ୍ ହଉ, ଗାର୍ଡେନ ହଉ, ଖେଳିବାର ସୁବିଧା ହଉ, ଏ ସମସ୍ତ କଥାକୁ ଦେଖି ଆଜି ସମସ୍ତେ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସେମାନଙ୍କର ଡେଷ୍ଟିନେସନ ଭାବରେ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଆଉ ଥରେ ଯେହେତୁ ଆମ ନୟାଗଡ଼ ଜିଲ୍ଲାବାସୀ ସବୁଠାରୁ ବେଶୀ ଖୁସି, ସେଇ ତାଙ୍କ ତରଫରୁ ମୁଁ ଆପଣଙ୍କୁ ଗଭୀର କୃତଜ୍ଞତା ଜଣାଉଛି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ଏବଂ କହି ରଖେ, ଆଜି ଆମ ସାମ୍ନାରେ ହଜାର ହଜାର ମା ମାନେ, ବହୁ ସଂଖ୍ୟାରେ ଗୁରୁଜନ ମାନେ, ଯୁବକମାନେ, ପାଖାପାଖି 3000 ଉର୍ଦ୍ଧ୍ୱ ଜନସାଧାରଣ ଏଠି ଯୋଗ ଦେଇଛନ୍ତି ଆପଣଙ୍କର ଏଇ କାର୍ଯ୍ୟକ୍ରମ, ଲୋକାର୍ପଣ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ। ସେଇଥିପାଇଁ ନୟାଗଡ଼ ଜିଲ୍ଲାବାସୀଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ଯୋଉ ଆଜି ସାରା ଓଡ଼ିଶାକୁ ସମଗ୍ର ଭାରତବର୍ଷର 1 ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁ ଯୋଉ ଉଦ୍ୟମ କରିଛନ୍ତି ଏବଂ ଯୋଉ 2036 ସୁଦ୍ଧା ଓଡ଼ିଶା ସମଗ୍ର ବିଶ୍ୱରେ ଆଖିଦୃଷ୍ଟିଆ ସ୍ଥାନରେ ପହଞ୍ଚିବ, ସେଇଥିପାଇଁ ନୟାଗଡ଼ ଜିଲ୍ଲାବାସୀ ଆପଣଙ୍କ ସାଥିରେ ଅଛନ୍ତି। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ନୟାଗଡ଼ ଜିଲ୍ଲା। ଏବେ ଆମେ ଯିବା ଜଗତସିଂହପୁର ଜିଲ୍ଲା, ସେଇଠି 75 ସ୍କୁଲର ରୂପାନ୍ତରିତ।
ଦେଖନ୍ତୁ, ଯେତେବେଳେ ସୋସାଇଟିରେ ବହୁତ ଡେଭଲପମେଣ୍ଟ ହେଇଛି, ବିଶେଷ କରି ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଛି, ସେତେବେଳେ ହାଇସ୍କୁଲକୁ ମଧ୍ୟ ସେଇ ସ୍ତରକୁ ଉନ୍ନୀତ କରିବାକୁ ପଡ଼ିବ। ଆପଣ ଦେଖିବେ ଏଇଠି କମ୍ପ୍ୟୁଟର ରୁମ୍ ହେଇଛି, କମ୍ପ୍ୟୁଟର କ୍ଲାସେସ୍ ହେବ, ଇ ଲାଇବ୍ରେରୀ, ତା ସାଥିରେ ସମସ୍ତ ଖେଳ ସରଞ୍ଜାମ, ତା ସାଥିରେ ଇଣ୍ଟରାକ୍ଟିଭ ବୋର୍ଡ଼, ଯେଉଁଥିରେ କି ଆପଣ ପାଠ ପଢ଼ିଲେ ପିଲା ଭଲରେ ମନେ ରଖିପାରିବେ ଏବଂ ଉନ୍ନତ ମାନର ଗୋଟେ ସ୍କୁଲ ତିଆରି କରାଯାଉଛି। ଯେତେ ହାଇସ୍କୁଲ ତାକୁ ଉନ୍ନତ ମାନର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ 8ଟି, ଆଜି 60ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। ଆଉ ଯେତେ ହାଇସ୍କୁଲ ଅଛି ତାକୁ ମଧ୍ୟ ରୂପାନ୍ତରିତ କରାଯିବ ଏବଂ 11,000 ନୂଆ ଶିକ୍ଷକ ମଧ୍ୟ ନିଯୁକ୍ତି ଏଇ ମାସରେ ଦିଆହେବ ବୋଲି ନିଷ୍ପତ୍ତି ସରିଛି। ଏପଟେ ସ୍କୁଲ ଉନ୍ନତ ହେଇଛି, ଶିକ୍ଷକମାନେ ମଧ୍ୟ ଏଠି ଯୋଗ ଦେଉଛନ୍ତି। ତେଣୁକରି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନ ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ଅଭିଭାବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରବଳ ଉତ୍ସାହ ଜନ୍ମ ନେଇଛି।
ଆପଣ କହୁଥିଲେ ଭାଷଣ ପ୍ରସଙ୍ଗରେ ନୟାଗଡ଼ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛି, ବାରମ୍ବାର କହୁଥିଲେ।
ନୟାଗଡ଼ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ସ୍ନେହ, ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଅଛି, ସେହି ଅନୁସାରେ ନୟାଗଡ଼ ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛି।